ଚାଷୀଙ୍କ ସମସ୍ୟା ସମାଧାନ ପାଇଁ 25 କିଲୋମିଟର ପଦଯାତ୍ରାରେ ଗର୍ଜିଲେ ଚାଷୀ।
ଯେନ୍ଟା ଆମର ପର୍ଯ୍ୟଟକ ହେଲା କି ରେଙ୍ଗସାପାଲି, ବୋରଗୁଡ଼ା, ଫୁଣା ଫରମ, ଦଶପୁର, ବୃନ୍ଦାବାହାଲ, ଖମାର ହଳଦୀ, ଏଇଟା ମାନେ ସବୁ ମାନେ ତାର ମାନେ ଇରିଗେସନର ସୁବିଧା ପାଇପାରତେ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଶସ୍ୟ ବୀମାରେ ଅନିୟମିତତା, ଏଗ୍ରିଷ୍ଟାକ୍ ବ୍ୟବସ୍ଥା ଓ ସାର କଳାବଜାରୀ ନେଇ ଅଭିଯୋଗ। ଚାଷୀଙ୍କ ସମସ୍ୟା ପ୍ରତି ସରକାରୀ ଉଦାସୀନତା ଏବଂ ଶସ୍ୟ ବୀମା ପଞ୍ଜୀକରଣ ଠାରୁ ଆରମ୍ଭ କରି ସାର ଯୋଗାଣ ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଗୋଲାମୁଣ୍ଡା ବ୍ଲକର ଚାଷୀ ସମୂହ।
ଇ ବର୍ଷକେ ଆପଣମାନେ ବି ଭାବୁଥିବେ ଯେ ବରସି ସାଉଲ ମଙ୍ଗରାଜ ପଦଯାତ୍ରା କରୁଛେ, ଆନ୍ଦୋଳନ କରୁଛେ, ସବୁବେଳେ କରୁଛେ। ମତେ କରବା କାଁ ଥିଲା ପଡୁଛେ, ସେଟା ଆପଣମାନଙ୍କୁ ବୁଝବାକେ ପଡୁଛେ।
କଳାହାଣ୍ଡି ଜନସଂଗ୍ରାମ ସମିତି ପକ୍ଷରୁ
ଆପଣମାନେ ବୁଝନ୍।
ଚଳିବ ନାହିଁ।
ସଭାପତି ସାଉଳ ମଙ୍ଗରାଜଙ୍କ ନେତୃତ୍ୱରେ ଶନିବାର ଦିନ ଗୋଟାଏ ସମୟରେ ପ୍ରାୟ 300 ଜଣ ଚାଷୀ ଗୋଲାମୁଣ୍ଡାରୁ ଧର୍ମଗଡ଼ ପର୍ଯ୍ୟନ୍ତ ପ୍ରାୟ 25 କିଲୋମିଟର ପଦଯାତ୍ରା କରି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ସାରର କଳାବଜାରୀ ଚଳିବ ନାହିଁ। ଦୋଷୀକୁ ତୁରନ୍ତ ଚିହ୍ନଟ କରି ସଜା ଦେବା ଆମର ଦାବି। ଦୋଷୀକୁ ତୁରନ୍ତ ଚିହ୍ନଟ କରି ସଜା ଦେବା ଆମର ଦାବି। ଦୋଷୀକୁ ତୁରନ୍ତ ଚିହ୍ନଟ କରି ଦଣ୍ଡ ଦେବା ଆମର ଦାବି।
ଚାଷୀ ଓ ଜନସଂଗ୍ରାମ ସମିତି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଗୋଲାମୁଣ୍ଡା ବ୍ଲକ ଏକ କୃଷି ପ୍ରଧାନ ଓ ଆଦିବାସୀ ଅଧ୍ୟୁଷିତ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ।
ଚାଷୀକୁ ଅନ୍ୟାୟ ଅତ୍ୟାଚାର ଚଳିବ।
ବ୍ଲକର ପ୍ରାୟ 80% ପରିବାର ଚାଷ ଉପରେ ନିର୍ଭରଶୀଳ। ମରୁଡ଼ି ପ୍ରବଣ ଅଞ୍ଚଳ ଭାବେ ପରିଚିତ ଗୋଲାମୁଣ୍ଡାର ଚାଷୀମାନେ ପ୍ରତିବର୍ଷ ବିଭିନ୍ନ ପ୍ରାକୃତିକ ଓ ପ୍ରଶାସନିକ ସମସ୍ୟାର ସମ୍ମୁଖୀନ ହେଉଥିବା ସମିତି ପକ୍ଷରୁ କୁହାଯାଇଛି। ବିଶେଷ କରି ଶସ୍ୟ ବୀମା ପଞ୍ଜୀକରଣକୁ ନେଇ ଚାଷୀମାନେ ଅସୁବିଧାରେ ପଡ଼ିଥିବା ଅଭିଯୋଗ ହୋଇଛି। ଜଙ୍ଗଲ ଜମି ପଟ୍ଟା ଓ ରଇତାନି ପଟ୍ଟା ହିତାଧିକାରୀଙ୍କ ଶସ୍ୟ ବୀମା ଦରଖାସ୍ତ ଅଫଲାଇନ୍ ମାଧ୍ୟମରେ ଗ୍ରହଣ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ସେହିପରି ଚାଷୀଙ୍କ ଧାନ ବିକ୍ରୟ ପଞ୍ଜୀକରଣ ଓ ଶସ୍ୟ ବୀମା ପଞ୍ଜୀକରଣରେ ଏଗ୍ରୋଷ୍ଟାକ୍ ବ୍ୟବସ୍ଥା ଯୋଗୁଁ ଚାଷୀମାନେ ସମସ୍ୟାରେ ପଡୁଥିବା ସମିତି ପକ୍ଷରୁ ଅଭିଯୋଗ କରାଯାଇଛି। ଏ ବ୍ୟବସ୍ଥାକୁ ହଟାଇ ଚାଷୀଙ୍କ ପାଇଁ ସରଳ ପଞ୍ଜୀକରଣ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଅନ୍ୟପକ୍ଷରେ ଗୋଲାମୁଣ୍ଡା ବ୍ଲକର ସାରର କଳାବଜାରୀ ଏବଂ ଚଢ଼ା ଦରରେ ସାର ବିକ୍ରି ହେଉଥିବା ନେଇ ମଧ୍ୟ ଚାଷୀମାନେ ଗୁରୁତର ଅଭିଯୋଗ ଆଣିଛନ୍ତି। ଏଭଳି କାର୍ଯ୍ୟରେ ସମ୍ପୃକ୍ତ ସାର ଦୋକାନୀମାନଙ୍କୁ ଚିହ୍ନଟ କରି ଲାଇସେନ୍ସ ରଦ୍ଦ କରିବା ସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି।
ଚାଷୀ ହସିଲେ ଦେଶ ହସିବ। ଚାଷୀ ହସିଲେ ଦେଶ ହସିବ।
ଚାଷୀମାନଙ୍କ ଅଭିଯୋଗ, ଚାଷ ସମୟରେ ଆବଶ୍ୟକ ସାର ଠିକ୍ ସମୟରେ ଓ ଉଚିତ ଦରରେ ନ ମିଳିଲେ ଉତ୍ପାଦନ ଖର୍ଚ୍ଚ ବଢ଼ିବା ସହ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହେଉଛି।
ଅଫଲାଇନ ମାଧ୍ୟମରେ ଇନ୍ସୁରାନ୍ସ ଗ୍ରହଣ କରିବା ଆମର ଦାବି। ଅଫଲାଇନ ମାଧ୍ୟମରେ ଇନ୍ସୁରାନ୍ସ ଗ୍ରହଣ କରିବା ଆମର ଦାବି।
ତେଣୁ ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱର ସହ ନେଇ ତୁରନ୍ତ ପଦକ୍ଷେପ ନେବାକୁ ସରକାରଙ୍କ ନିକଟରେ ଦାବି ରଖାଯାଇଛି। ଚାଷୀମାନେ କହିଛନ୍ତି ଯେ ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ଚାଷୀଙ୍କ ଏହି ଅଭିଯୋଗ ଉପରେ ପ୍ରଶାସନ ଓ ସମ୍ପୃକ୍ତ ବିଭାଗ କି ପଦକ୍ଷେପ ନେଉଛନ୍ତି, ତାହାକୁ ନେଇ ଏବେ ଚାଷୀ ମହଲରେ ଅପେକ୍ଷା ରହିଛି। ଜନସଂଗ୍ରାମ ସମିତି କଳାହାଣ୍ଡି ସଭାପତି ସାଉଳ ମଙ୍ଗରାଜ ଓ ଆଶାରୁ ମାଝୀ, ତୁଷାର ସୁନାନୀ, କୁମୁଦି ଗହର, ଅକ୍ଷୟ ମଙ୍ଗରାଜ, ଲଖ ମାଝୀ, ଯୁଧିଷ୍ଠି ମାଝୀ, ଗୌରାଙ୍ଗ ମାଝୀ, ସଦା ମାଝୀ, ମଧୁ ମାଝୀ। ଏ ପଦଯାତ୍ରାରେ ଅସାରୁ ମାଝୀ, ଟିକେ ମାଝୀ, ଜଗବନ୍ଧୁ ମାଝୀ, ଭୁଜନ ମାଝୀ, ଋଷି ମାଝୀ, ମଧୁସୂଦନ ମାଝୀ, ଜୟରାମ ମାଝୀ, ଭୂମି ମାଝୀ, କୁମୁଦା ଗହିର, ପିତସ ସିତୁକା, ରିଦ୍ର ମଙ୍ଗରାଜ, ଘନ ରାଣା, ସନ୍ତୋଷ ମାଝୀ, କବିରାଜ ମଙ୍ଗରାଜ, ଜାମା ଧାରୁଆ, ଅକାଲୁ ମାଝୀ ଓ କୁଶ ମାଝୀଙ୍କ ସମେତ ପ୍ରମୁଖ ଚାଷୀ ଏ ପଦଯାତ୍ରାରେ ଉପସ୍ଥିତ ରହିଥିଲେ। କଳାହାଣ୍ଡିର ପଶ୍ଚିମାଞ୍ଚଳ ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାତୀୟ ବାର୍ତ୍ତା।
ଚାଷୀ ହସିଲେ।